ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଜାଣିବା କଥା। ମହାପ୍ରସାଦ ଅଭାବ ପଡ଼େ ନାହିଁ କାହିଁକି? ସୁନ୍ଦର କଥାଟିଏ। ଏ ମହାପ୍ରସାଦ ହେଉଛି ମହାପ୍ରଭୁଙ୍କର ଉଚ୍ଚିଷ୍ଟ। ଏ ମହାପ୍ରସାଦ ହେଉଛନ୍ତି ବ୍ରହ୍ମତ୍ୱ ପ୍ରାପ୍ତିର ମହାପ୍ରସାଦ, ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଯେଉଁ ମହାପ୍ରସାଦକୁ ଷଡ଼ଙ୍ଗ ସଂସ୍କାର କରାଯାଏ, ଯେଉଁ ମହାପ୍ରସାଦକୁ ନିଜେ ମହାଲକ୍ଷ୍ମୀ ରନ୍ଧନ କରନ୍ତି ଏବଂ ଯେଉଁ ମହାପ୍ରସାଦକୁ ନିଜେ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ ଭୋଜନ କରନ୍ତି ଏବଂ ମା ବିମଳା ମଧ୍ୟ, ଭୈରବୀ ମଧ୍ୟ ମହାପ୍ରସାଦକୁ ଗ୍ରହଣ କରନ୍ତି। ତେଣୁ ମହାପ୍ରସାଦର ଅନେକ ମାହାତ୍ମ୍ୟ, ଅନେକ ପବିତ୍ରତା ଅନୁଭବ ଭକ୍ତଟିଏ କରିଥାଏ। ମହାପ୍ରସାଦ ଅଭାବ ପଡ଼େ ନାହିଁ। ଆପଣ ଯେତେବେଳେ ମହାପ୍ରସାଦ ସେବାର ଭାବନା ମନ ଭିତରେ ରହୁଛି ସାଧାରଣତଃ, କାରଣ ଯେତେବେଳେ ଈଶ୍ୱରଙ୍କୁ ଦର୍ଶନ, ଭଗବାନଙ୍କୁ ଦର୍ଶନ କରିବାକୁ ଆସୁ, ଆନନ୍ଦ ଠାକୁରଙ୍କୁ ଦର୍ଶନ କଲା ପରେ ଆନନ୍ଦ ଠାକୁରଙ୍କର ଦ୍ୱାରା ଯେଉଁ ବଜାର, ଆନନ୍ଦ ବଜାରକୁ ଆମେ ଯାଉ, ମନ ଟାଣିଥାଏ ଆନନ୍ଦ ବଜାରକୁ। ଆନନ୍ଦ ବଜାରରେ ଆମେ ପ୍ରବେଶ କରୁ, ମହାପ୍ରସାଦର ମହକରେ, ମହାପ୍ରସାଦର ମହକରେ ପେଟ ପୁରିଯାଏ। ଏଠି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନରେ ପେଟ ପୁରିଯାଏ। ସମସ୍ତେ କୁହନ୍ତି ଖାଇବି କ'ଣ? ଯାହାକୁ କହିବେ ଆସୁନୁ ଖାଇବାକୁ ଯିବା, ମହାପ୍ରସାଦ ସେବା କରିବା, ତାହେଲେ ଭୋଜନ ମହାପ୍ରସାଦ କରିବି ସତ, ମହାପ୍ରସାଦକୁ ତ ମନା କରିବି ନାହିଁ, କିନ୍ତୁ ଖାଇବି କ'ଣ? କାଳିଆର ମୁହଁ, ପ୍ରଭୁଙ୍କର ରୂପ ଦର୍ଶନ କରି ମୋର ପେଟ ପୁରି ଯାଇଛି, ଶୋଷ ହେଉନି, ଭୋକ ଶୋଷ ମୁଁ ଭୁଲି ଯାଇଛି, ନା ଶୋଷ ହେଉଛି ନା ଭୋକ ହେଉଛି, ଏଭଳି ଠାକୁର। ତେଣୁ ମହାପ୍ରସାଦ ଆନନ୍ଦ ବଜାରକୁ ଯେତେବେଳେ ପ୍ରବେଶ କରିବା, ସେତେବେଳେ ମହାପ୍ରସାଦ ବାସ୍ନାରେ ମହକରେ ପେଟ ପୁରିଯାଏ। ମହାପ୍ରସାଦ ଅଭଡ଼ା ଯେଉଁ କୁହାଗଲା, ମହାପ୍ରସାଦ ଅଭାବ ପଡ଼େ ନାହିଁ, ମହାପ୍ରସାଦ ଅଭାବ ପଡ଼ିବ ନାହିଁ। କାରଣ କଣିକାଏ ପାଇଲେ ପେଟ ପୁରିଯାଏ। ଯେଉଁଠି ବାସ୍ନାରେ ପେଟ ପୁରି ଯାଉଛି, ଯେଉଁଠି ମହକରେ ପେଟ ପୁରି ଯାଉଛି, ନ ଖାଇବା ପୂର୍ବରୁ, ଭୋଜନ ପୂର୍ବରୁ ପେଟ ଭରି ଯାଉଛି, ସେଠି ଭୋଜନର ଆବଶ୍ୟକତା କ'ଣ ରହିଛି? ସେଠି ଅଭାବ କେମିତି ରହିବ? ମହାପ୍ରସାଦ କଣିକାଏ ମହାପ୍ରସାଦରେ ପେଟ ପୁରିଯାଏ। ଯେଉଁ କଣିକାଏ ମହାପ୍ରସାଦକୁ ପାଇ ପରମ ସନ୍ତୋଷ ଲାଭ କରି ନୃତ୍ୟରତ ରହିଥିଲେ ଶଙ୍କର ଭଗବାନ, ଶିବ କଣିକାଏ ମହାପ୍ରସାଦ ପ୍ରାପ୍ତି ହେଇଥିଲେ, ତାଙ୍କର ପରମ ଆନନ୍ଦ, ପରମ ସନ୍ତୋଷ, ଯେଉଁ ସନ୍ତୋଷ ଆନନ୍ଦର ଦିନକୁ କେବେ ବି କେହି ଦେଖିନଥିଲେ, ଏପରିକି ପାର୍ବତୀ ମଧ୍ୟ ଶଙ୍କର ଭଗବାନଙ୍କର ଏ ଆନନ୍ଦ ମୁହୂର୍ତ୍ତକୁ ଦେଖିନଥିଲେ। କଣିକାଏ କଣିକାଏ ଅନ୍ନ ମହାପ୍ରସାଦରେ। ତେଣୁ ଲୋକାଚାର ସାଧାରଣ ଆମମାନଙ୍କ ପାଇଁ ମହାପ୍ରସାଦ ହେଉଛି ଅନ୍ନ ବ୍ରହ୍ମ। ଯେହେତୁ ଅନ୍ନତ୍ୱ ନାହିଁ, ସେଠି ଅଭାବ କାହିଁ ରହିବ? ଅଭାବ ରହିନଥାଏ ମହାପ୍ରସାଦ। ଆପଣ ଯାଇଛନ୍ତି, ଘରକୁ ଆଣିଛନ୍ତି ଅଭଡ଼ା, ଆପଣଙ୍କୁ ଲାଗୁଥିବ ଏ ଅଭଡ଼ା ଅଣ୍ଟିବନି। ଯିଏ ବି ମନ ଭିତରେ ଏ ଭାବନା ଜାଗ୍ରତ ହେଇଛି, ସେ ଭଗବାନଙ୍କୁ ସ୍ୱୀକାର କରିଛି, ଭଗବାନଙ୍କ ମହାପ୍ରସାଦର ଶକ୍ତିକୁ ସ୍ୱୀକାର କରିଛି। ଅର୍ଥାତ୍ ଯେଉଁ ଲୋକ ଭାବୁଥିବ ଏ ଅଭଡ଼ା ଆମ 3 ଜଣକୁ ପାଇବନି କି 4 ଜଣକୁ ପାଇବନି କି ଆମ ପରିବାରକୁ ପାଇବନି, ତାର ପରିବାର ଭିତରେ ଭୋଜନ କରି ତା ସାଇ ପଡ଼ିଶାକୁ ସେ ବାଣ୍ଟିଥାଏ। ଏ ହେଉଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅଲୌକିକ ଶକ୍ତି। ମହାପ୍ରସାଦରେ ମଧ୍ୟ ଭକ୍ତଟିଏ ଅନୁଭବ କରେ। କେବେ ବି ମହାପ୍ରସାଦ ଅଭାବ ପଡ଼ିନାହିଁ। ଯେତେ ଭୋଜିଭାତ ହେଇଛି, ମାଙ୍ଗଳିକ କାର୍ଯ୍ୟ, ବିବାହ ଉତ୍ସବ, ଆନନ୍ଦ ମହୋତ୍ସବରେ ଶ୍ରୀ ମହାପ୍ରସାଦ ସେବା ରହିଥାଏ। ଶ୍ରୀକ୍ଷେତ୍ରରେ କୁହାଯାଏ ଶ୍ରୀ ମହାପ୍ରସାଦ ସେବା ସମୟ ନିର୍ଘଣ୍ଟ କରାଯାଏ। କାରଣ ମହାପ୍ରସାଦ ସେବାରେ ଆନନ୍ଦ, ମହାପ୍ରସାଦ ସେବାରେ ମୁକ୍ତି, ମହାପ୍ରସାଦ ସେବାରେ ସମସ୍ତ ଅଭାବ ପୂରଣ ହୁଏ। ମାନସିକ ଯାହା ମନ ଭିତରେ ଥିବ ମନସ୍କାମନା, ତାହା ପୂରଣ ହେଇଯାଏ ମହାପ୍ରସାଦ ସେବା ଦ୍ୱାରା। ତେଣୁ ମହାପ୍ରସାଦ ଅଭାବ କାହିଁ ରହିବ? ଇଏ ଭଗବାନଙ୍କର ଉଚ୍ଚିଷ୍ଟ, ସ୍ୱୟଂ ନାରାୟଣ ପରମବ୍ରହ୍ମଙ୍କର ଉଚ୍ଚିଷ୍ଟ। ଇଏ ମହାପ୍ରସାଦ, ଶ୍ରୀ ମହାପ୍ରସାଦ କେବେ କେବେ ବି କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଅଭାବ ପଡ଼ିନାହିଁ, ପଡ଼ିନାହିଁ। ଶ୍ରୀମନ୍ଦିରକୁ କେତେ ଲୋକ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କିଏ ହିସାବ କରୁଛି? କିନ୍ତୁ ରୋଷେଇ ଚାଲିଛି, ରୋଷ ଘରେ ରୋଷେଇ ଚାଲିଛି। କେଉଁ ଦିନ ଜଣେ କେହି ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ନ ପାଇ ବଞ୍ଚିତ ହୋଇ ଯାଇନି। କେହି କହିବେନି ମୁଁ ପାଇଲିନି। ମହାପ୍ରସାଦ ସମସ୍ତଙ୍କ ପାଇଁ। କିଏ ଜାଣୁଛି କେତେ ଲୋକ କେତେ ଭକ୍ତ ଆସିବେ, ସେମାନଙ୍କ ପାଇଁ ଆମେ ରୋଷ କରିବା ବୋଲି? କିନ୍ତୁ ଅଭାବ ପଡ଼ିନି। ଆନନ୍ଦ ବଜାରରେ ମହାପ୍ରସାଦ ଅଭାବ ପଡ଼ିନାହିଁ କି ଭକ୍ତଙ୍କ ଭାବରେ ମହାପ୍ରସାଦ ଅଭାବ ପଡ଼ିନାହିଁ। କେବେ ବି ମହାପ୍ରସାଦ ଅଭାବ ପଡ଼ିବ ନାହିଁ, ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି। ଆସନ୍ତୁ, ଆଜି ମାଘ ପୂର୍ଣ୍ଣିମା, ଜାଣିଲେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଗଜ ଉଦାହରଣ ବେଶ ଜାଣିବା କଥାରେ ଜାଣିଲେ ମହାପ୍ରସାଦ ଅଭାବ ପଡ଼େ ନାହିଁ କାହିଁକି? ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଆପଣମାନେ ଜାଣନ୍ତୁ ଏବଂ ଆଜି ଭଗବାନଙ୍କୁ ଜଗନ୍ନାଥକୁ ଟିକେ ଚିନ୍ତା କରନ୍ତୁ ଭବସାଗର ଉଦ୍ଧାର କରିବା ପାଇଁ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।